ମଧୁବନ ଜଙ୍ଗଲରେ ବହୁତ ଜୋରେ ଖରା ହେଉଥିଲା ଆଉ ପବନ ବି ବହୁତ ଜୋରେ ହେଉଥିଲା। ସେଥିପାଇଁ ଚଢ଼େଇମାନଙ୍କର ଛୋଟ ଛୋଟ ବସା ସବୁ ଖଣ୍ଡ ଖଣ୍ଡ ହେଇ ତଳେ ପଡ଼ିଯାଉଥିଲା। ଆଉ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର, ତାର ଗୋଟେ ଛୋଟ ଘାସର ବସା ଥିଲା, ଯେଉଁଥିରେ କି ତା ଝିଅ ଆଉ ସିଏ ରହୁଥିଲେ। ମା, ବହୁତ ଜୋରେ ମୋତେ ଭୋକ ଲାଗିଲାଣି ଆଉ ଶୋଷ ବି ଲାଗିଲାଣି, ଆଉ ଏ ଘର ତ ବହୁତ ଜୋରେ ଗରମ ଲାଗୁଛି।
ଆରେ ମା ଗୁଡ଼ିଆ, ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ନା ଆମକୁ ଖାଇବାର ଅଭାବ ରହିବ ନା ଆମକୁ ପିଇବାର ଅଭାବ ରହିବ। ସେ ଆମ ପାଇଁ କିଛି ନା କିଛି କରିବେ।
ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆକୁ ପିଠି ଉପରେ ବସେଇ ନେଇ ମଧୁବନ ଜଙ୍ଗଲ ଆଡ଼େ ଚାଲିଲା। ମା ଝିଅ ଯାଇ କିଛି ସମୟରେ ଯାଇ ମଧୁବନ ଜଙ୍ଗଲରେ ପହଞ୍ଚିଗଲେ, ଯେଉଁଠିକି ବହୁତ ସାରା ଫୁଲ ଥିଲା। ଆଉ ସେଇ ଫୁଲ ପାଖରେ ମହୁମାଛି ବସା କରିଥିଲେ। ଆଉ ସେଠି ତ ମହୁର ପୁରା ବର୍ଷା ହେଉଥିଲା, ମହୁ ଫେଣା ସବୁ ହେଇଥିଲା ଆଉ ବହୁତ ସାରା ମହୁ ସେଠୁ ଝରୁଥିଲା। ୱାଓ ମାମା, ଦେଖ ସେ ଗଛ ଆଉ ସେ ପାହାଡ଼ରୁ କେମିତି ମହୁ ଝରୁଛି। ଏତେ ସାରା ମହୁ ଫେଣା ହେଇଛି ଆଉ ତା ଦେହରୁ ମହୁ ହିଁ ଖାଲି ଝରୁଛି।
ଦେଖିଲୁ ନା ଗୁଡ଼ିଆ, ମୁଁ ତତେ କହୁଥିଲି ଭଗବାନ ଆମକୁ ସାହାଯ୍ୟ କରିବେ। ଏ ତ ମହୁ, ଚାଲ ଆମେ ଏଥିରୁ ଖାଇବା।
ସୁନ୍ଦରୀ ଚଢ଼େଇ ଯେତେବେଳେ ତା ଥଣ୍ଟରେ ଟିକେ ଟିକେ ମହୁ ଆଣି ଖାଉଥିଲା, ସେତିକିବେଳେ ତାର ନଜର ଗୋଟେ ରାଣୀ ମହୁମାଛି ଉପରେ ପଡ଼ିଲା, ଯାହା ଉପରେ କି ଗୋଟେ ଜାଲ ପଡ଼ିଯାଇଥିଲା ଆଉ ସେ ବନ୍ଦୀ ହେଇଯାଇଥିଲା। ସୁନ୍ଦରୀ ଚଢ଼େଇ ତ ବହୁତ ଭଲ ଚଢ଼େଇ ଥିଲା, ସେଥିପାଇଁ ସେ ଉଡ଼ି ଉଡ଼ି ସେଇ ରାଣୀ ମହୁମାଛି ପାଖକୁ ଆସିଲା ଆଉ ସେଇ ଜାଲକୁ ତା ଥଣ୍ଟରେ କାଟିବାକୁ ଲାଗିଲା। କିଛି ସମୟ ଭିତରେ ସୁନ୍ଦରୀ ଚଢ଼େଇ ସେ ଜାଲକୁ ପୁରା କାଟିଦେଇ ରାଣୀ ମହୁମାଛିକୁ ମୁକ୍ତ କରିଦେଲା।
ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ଜୀବନ ବଞ୍ଚେଇ ଦେଲ। ମୁଁ ହଉଛି ମହୁମାଛିଙ୍କର ରାଣୀ। ତମର କଣ ଦରକାର କୁହ, ମୁଁ ତମକୁ ସବୁ ଦେବି। ମହାରାଣୀ, କେବଳ ଏତିକି ଦରକାର, ମୋର ଆଉ ମୋ ଝିଅ ପାଇଁ ଗୋଟେ ସୁନ୍ଦର ବସାଟିଏ ଦରକାର। ଆମର କୋଉଠି ବି ରହିବାକୁ ବସା ନାହିଁ, ଆଉ କିଛି ଖାଇବାକୁ ଦରକାର। ବାସ୍ ଏତିକି ଦେଲେ ଆମର ହେଇଯିବ, ଆଉ କିଛି ବି ଦରକାର ନାହିଁ। ଏତିକି ଆମ ପାଇଁ କରିଦିଅ, ଗୋଟେ ସୁନ୍ଦର ବସାଟେ କରିଦିଅ। ଆରେ ବାସ୍ ଏତିକି, ଖାଲି ବସା? ଆମେ ତମକୁ ବହୁତ କିଛି ଦେବୁ। ତମେ ମୋ ଜୀବନ ବଞ୍ଚେଇଛ ନା, ମୁଁ ମୋ ସୈନ୍ୟମାନଙ୍କୁ କହି ତମ ପାଇଁ ମହୁ ଫେଣା ଯୋଉ ତିଆରି ହୁଏ ସେମିତିକା ଘର କରିଦେବି, ଯୋଉଥିରେ କି ମହୁ ବି ରହିବ ଆଉ ସେ ବାହାରୁ ଶକ୍ତ ବି ରହିବ।
କିଛି ଦିନ ଧରି ରାଣୀ ମହୁମାଛି, ମହୁମାଛିର ସୈନ୍ୟମାନେ ଆଉ ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆ ମିଶିକି ଗୋଟେ ସୁନ୍ଦର ବସାଟିଏ ପ୍ରସ୍ତୁତ କଲେ। ଆଉ ସେଇଥିରେ ରାଣୀ ମହୁମାଛି ମହୁ ଫେଣା କରୁଥିବା ମହୁ ସେଥିରେ ରଖିଲା ଆଉ ବହୁତ ଜଲ୍ଦି ସେ ଘର ହେଇଯିବ ବୋଲି କହିଲା।
ଆରେ ଚଢ଼େଇ, ଏ ଘର ନା ବହୁତ ମିଠା ହବ, ଦେଖିବ। ମହୁ ଆମର ବହୁତ ମିଠା ଆଉ ଇଏ ବହୁତ ଟାଣ ବି ହବ। ଧନ୍ୟବାଦ ମହାରାଣୀ, ତମେ ଯଦି ଆଜି ନଥାନ୍ତା ଆମର ଏତେ ଭଲ ବସା ହେଇପାରିନଥାନ୍ତା, ଆଉ ଖାଇବାରେ ବି ଅଭାବ ଆମର ସବୁବେଳେ ଥାନ୍ତା। ତମକୁ ତ ଧନ୍ୟବାଦ।
ତା ପରଦିନ ସକାଳର ସୂର୍ଯ୍ୟକିରଣ ପଡ଼ିବା ବେଳକୁ ସୁନ୍ଦରୀର ସେଇ ମହୁ ଫେଣାର ଘର ପୁରା ପ୍ରସ୍ତୁତ ହେଇଯାଇଥିଲା ଆଉ ଖରା ପଡ଼ି ସିଏ ତ ପୁରା ସୁନା ପରି ଚମକୁଥିଲା। ସୁନ୍ଦରୀ ଗୁଡ଼ିଆ ଏସବୁ ଦେଖି ବହୁତ ଖୁସି ହେଇଯାଇଥିଲେ। ୱାଓ ମାମା, ଦେଖ କେତେ ସୁନ୍ଦର ହେଇଛି ମହୁ ଫେଣା ଘର, ଆଉ ୟା ଦେହରୁ ତ ଖାଲି ମହୁ ଗଳୁଛି। ମୁଁ ୟାକୁ ଖାଇପାରିବି ତ?
ହଁ ଗୁଡ଼ିଆ, ଏ ସବୁ କେବଳ ସେଇ ରାଣୀ ମହୁମାଛିଙ୍କ ଯୋଗୁଁ ହିଁ ହେଇଛି, ନହେଲେ ଆମକୁ ଏତେ ସବୁ କେମିତି ମିଳିପାରିଥାନ୍ତା କହିଲୁ? ତାଙ୍କୁ ତ ଧନ୍ୟବାଦ ଦେ।
Thank you ମହୁମାଛି ଆଣ୍ଟି, ତମକୁ ବହୁତ ଧନ୍ୟବାଦ। ତାପରେ ସୁନ୍ଦରୀ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ଦୁଇ ଜଣ ଯାକ ସେ ମହୁ ଫେଣାର ଘର ଭିତରକୁ ଚାଲିଗଲେ। ଆଉ ସେମାନଙ୍କର ନା ଖାଇବାର ଅଭାବ ଥିଲା ନା ରହିବାର। ଭୋକ ଲାଗିଲା ବେଳେ ସେ ମହୁ ଫେଣାର ଘରକୁ ଚାଟି ଦେଉଥିଲେ। ଆଉ ଏସବୁ ଦେଖି ଦୁଷ୍ଟ କାଳୁ କାଉ କୋଉଠି ସହିପାରେ? ସେ ତ ଅନ୍ୟମାନଙ୍କର ଖାଇବା ଛଡ଼େଇବା ତାର ଗୋଟେ ପ୍ରକୃତି। କାଳୁ କାଉ ସୁନ୍ଦରୀକୁ ଏକୁଟିଆ ପରାସ୍ତ କରିପାରିବନି ବୋଲି ସେ ସେଇ ଜଙ୍ଗଲରେ ଥିବା ମୋଟା ପେଟୁ ଭାଲୁକୁ ସାଙ୍ଗ କଲା ଆଉ ତା ପାଖକୁ ଯିବ ବୋଲି ପ୍ଲାନ୍ କଲା। ସେଇଠୁ କାଳୁ କାଉ ଉଡ଼ି ଉଡ଼ି ଯାଇ ସେଇ ମୋଟା ପେଟା ଭାଲୁ ପାଖରେ ପହଞ୍ଚିଲା ଆଉ ତାକୁ ସୁନ୍ଦରୀର ଏଇ ମହୁଫେଣା ଘର ବିଷୟରେ ସବୁ କିଛି ଖୋଲି କହିଲା। ଆଉ ଦୁଇ ଜଣ ମିଶି ପ୍ଲାନ୍ କଲେ ସୁନ୍ଦରୀର ଏଇ ମହୁଫେଣାର ଘରକୁ ଖାଇବେ ବୋଲି।
ଭୀମା ଭାଇ, ଓ ଭୀମା ଭାଇ, ତମେ ଏଇଠି ଶୋଇଛ? ସେପଟେ ସୁନ୍ଦରୀର ମହୁ ଫେଣାର ଘରୁ କେବଳ ମହୁ ହିଁ ଖସୁଛି। ଆସ ଖାଇବା, ଭୋଜି କରିବା। ତମେ କଣ ଶୋଇଛ ଯେ? ଭୀମା ଭାଇ ଉଠ, ଓ ଭୀମା ଭାଇ ଉଠି ପଡ଼।
କଣ କହିଲୁ କିରେ କାଳୁଆ? ଆଜି ତ ଭୋଜି ହବ ଭୋଜି, ଜଲ୍ଦି ଚାଲ ଯିବା। ମତେ ଦେଖେଇ ଦେ ତ ସେ ସୁନ୍ଦରୀର ଘର କୋଉଠି।
ଭୀମା ଭାଲୁ ଆଉ କାଳୁ କାଉ ଦୁଇ ଜଣ ସାଙ୍ଗ ହେଇ ଚାଲିଲେ ସେ ସୁନ୍ଦରୀର ମହୁଫେଣା ଘରକୁ। ଆଉ ଭୀମା ଭାଲୁ ଯାଇକି ସେଇଠି ସୁନ୍ଦରୀର ମହୁଫେଣା ଘରକୁ ହାତରେ ଜୋରେ ଜୋରେ ଟାଣିବାକୁ ଲାଗେ। ସେତିକି ବେଳେ ସୁନ୍ଦରୀ ଚଢ଼େଇ ଆସି ପହଞ୍ଚିଯାଏ।
ଭାଲୁ ଭାଇ, ରହିଯାଅ, ମୋ ବସାକୁ ଭାଙ୍ଗନି। ତମର ଯଦି ମହୁ ଦରକାର ମୁଁ ତମକୁ ଦେବି ଖାଇବାକୁ, ହେଲେ ମୋ ଘର ଭାଙ୍ଗନି।
ଆରେ ସୁନ୍ଦରୀ, ତୁ କଣ ମତେ ମହୁ ଖାଇବାକୁ ଦବୁ? ମୁଁ ଏ ପୁରା ଘରଟାକୁ ଖାଇବି, ବୁଝିପାରିଲୁ ତ?
ସୁନ୍ଦରୀର କୌଣସି କଥା ଭୀମା ଭାଲୁ ଶୁଣିଲାନି। ସିଏ ତ ତା ଘରକୁ ଗୋଟେ ପଟୁ ପୁରା ହଲଉଥିଲା। ତା ଭିତରେ ତା ଝିଅ ଗୁଡ଼ିଆ ଥିଲା ଆଉ ସିଏ ବହୁତ ଡରି ଯାଇଥିଲା ଭୀମା ଭାଲୁର ଏମିତି ସବୁ କାମକୁ ଦେଖିକି। ଭୀମା ଭାଲୁ ଚଟ୍ କରି ଖଣ୍ଡେ ମହୁର ଘରକୁ ଖାଇଦେଲା। ଆଉ ଏସବୁ ଦେଖି ସୁନ୍ଦରୀର ଆଖିରୁ ତ ଠକ୍ ଠକ୍ ଲୁହ ବୋହିଗଲା। ମା।
ମା, ଆମ ଘର ଭାଙ୍ଗିଗଲା, ମହୁର ଘର। ଆମେ କ'ଣ ପୁଣି ରାସ୍ତା କଡ଼କୁ ଚାଲିଯିବା? ମାମା, କିଛି କର।
ମା ଗୁଡ଼ିଆ, ତୁ ଜମା ବ୍ୟସ୍ତ ହୋନା, ମୁଁ କିଛି କରୁଛି।
ଭୀମା ଭାଲୁ ଆଉ ତା ସହିତ କାଳୁ କାଉ ଦୁଇ ଜଣ ମିଶି ସୁନ୍ଦରୀର ଫାଳେ ମହୁ ଘରକୁ ଖାଇ ଦେଇଥିଲେ। ଆଉ ଏସବୁ ଦେଖି ସୁନ୍ଦରୀ ବହୁତ ଜୋରେ କାନ୍ଦୁଥିଲା। ଆଉ ସେ କ'ଣ କରିପାରିବ? ସେଥିପାଇଁ ସେ ପୁଣି ମଧୁବନକୁ ଚାଲିଲା, ଯୋଉଠିକି ରାଣୀ ମହୁମାଛିମାନେ ରହୁଥିଲେ। ସେ ଯାଇକି ଏ ଖବର ରାଣୀ ମହୁମାଛିଙ୍କୁ ଦେଲା।
ରାଣୀ ମହୁମାଛି, ମତେ ଟିକେ ସାହାଯ୍ୟ କର। ମୋ ବସାକୁ ଭୀମା ଭାଲୁ ଆଉ କାଳୁ କାଉ ଦୁଇ ଜଣ ଖାଇ ଯାଉଛନ୍ତି। ମୋ କଥା ସେ ବିଲକୁଲ ବି ଶୁଣୁନାହାନ୍ତି। ଆରେ, ତମେ ବହୁତ ଭଲ ଚଢ଼େଇ, ଆଉ ତମେ ପୁଣି ମୋର ଜୀବନ ବଞ୍ଚେଇଥିଲ। ମୁଁ ତମକୁ ସାହାଯ୍ୟ ନିଶ୍ଚିନ୍ତ କରିବି। ଚାଲ ସୈନ୍ୟମାନେ, ଚାଲ। ତାଙ୍କ କଥା ଆମେ ବୁଝୁଛୁ, ତମେ ବ୍ୟସ୍ତ ହୁଅନି।
ସୁନ୍ଦରୀ ଚଢ଼େଇର କଥାରେ ରାଣୀ ମହୁମାଛି ଆଉ ତାର ସୈନ୍ୟମାନେ ସମସ୍ତେ ଆସି ସୁନ୍ଦରୀର ଘର ପାଖରେ ପହଞ୍ଚିଗଲେ। ସେତେବେଳକୁ ଭୀମା ଭାଲୁ ପୁରା ଘରଟାକୁ ଖାଇବାକୁ ଚେଷ୍ଟା କରୁଥିଲା। ଯେତେବେଳେ ଭୀମା ଭାଲୁ ଘରର ପଛପଟକୁ ଯାଇଛି ପୁରା ଖାଇବ ବୋଲି, ସେତିକି ବେଳେ ରାଣୀ ମହୁମାଛିର କଥାରେ ତା ସୈନ୍ୟମାନେ ଭାଲୁକୁ ପୁରା ଘେରିଗଲେ ଆଉ ତାକୁ ବହୁତ ଜୋରରେ କାଟିବାକୁ ଲାଗିଲେ।
ଆ ବଞ୍ଚାଅ, ମରିଗଲି! ଆରେ, ଏଇ ମହୁମାଛି ଗୁରା ମତେ ଖାଇଗଲେ। ଆରେ, ମତେ କାମୁଡି ଦେଲେ ରେ, ମରିଗଲି! ବଞ୍ଚାଅ କାଳୁ, କାଳୁ, ମତେ ବଞ୍ଚା ରେ କାଳୁ କାଉ।
ମୁଁ ଚାଲିଲି ଭୀମା ଭାଇ, ଆପେ ବଞ୍ଚିଲେ ବାପର ନାଁ।
ଭୀମା ଭାଲୁ ଜୀବନ ବିକଳରେ ମହୁମାଛିଙ୍କ ଠାରୁ ବଞ୍ଚିବ ବୋଲି ଦୌଡ଼ି ଦୌଡ଼ି ଯାଇ ନଦୀ କୂଳରେ ପହଞ୍ଚିଯାଏ ଆଉ ଦୂରକିନା ପାଣିକୁ ଡେଇଁ ପଡ଼େ। ମୋ ରାଣୀ ମହୁମାଛି ଆଉ ସୁନ୍ଦରୀ ସେମାନେ ପୁଣି ମିଶିକି ତାଙ୍କର ମହୁ ଫେଣାର ଘରକୁ ମରାମତି କରିଦେଲେ। ଆଉ ତାପରେ ସୁନ୍ଦରୀ ଚଢ଼େଇ ମୁଣ୍ଡ ଟିକେ ଖର୍ଚ୍ଚ କଲା। ବାହାରେ ମାଟିର ଛୋଟ ଛୋଟ ପାତ୍ରରେ ମହୁ ଭର୍ତ୍ତି କରି ତା ଘରର ଆଗରେ ରଖିଦେଲା, ଯେମିତିକି କେହି ବି ଜୀବଜନ୍ତୁ ତା ଘରକୁ ଆଉ ଖାଇପାରିବେନି। ଯାହାର ମହୁ ଦରକାର, ସମସ୍ତେ ସେଇ ଛୋଟ ଛୋଟ ଗିନାରୁ ଖାଇପାରିବେ। ଏସବୁ କିଛି ଦେଖି ଜଙ୍ଗଲର ସବୁ ଜୀବଜନ୍ତୁ, ଚଢ଼େଇମାନେ ଆସି ସୁନ୍ଦରୀ ଘର ଆଗରେ ଭିଡ଼ ଲାଗିଲେ ମିଠା ମିଠା ମହୁ ଖାଇବା ପାଇଁ। ସୁନ୍ଦରୀ ଚଢ଼େଇର ବି ମନ ବହୁତ ଭଲ, ସେଥିପାଇଁ ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହିଁଲା, କାହାକୁ ବି ଭୋକରେ ରଖିବାକୁ ଚାହିଁଲାନି।
ନିଅ, ଯାହାର ଯାହାର ବି ଖାଇବାର ଅଭାବ ଅଛି, ଖାଇବା ମିଳୁନି, ଏଇଠୁ ଆସି ଖାଇପାରିବ ମିଠା ମିଠା ମହୁ। ଏଇଟା ମୋର ଘର ସହିତ ଏଇଟା ସମସ୍ତଙ୍କର ବି ଭାବି ନବ, ବୁଝିଲ? ନିଅ, କେବେ ବି ଆଉ କାହାର ଖାଇବା ଅଭାବ ହବନି। ନିଅ, ସମସ୍ତେ ପେଟ ଭରିକି ଏ ମିଠା ମହୁ ଖାଇନିଅ।
ଆଉ ରହିଗଲା ଭୀମା ଭାଲୁ, ଯିଏକି ତାର ଭୁଲ ବୁଝିପାରିଲା। ତାକୁ ତ ଆରାମସେ ମହୁ ମିଳିଯିବ ନା, ସିଏ ତ ଏତେ କଷ୍ଟ କରିବାକୁ ପଡ଼ିବନି। ସିଏ ସେଇଠୁ ଆସି ସୁନ୍ଦରୀକୁ ବହୁତ କ୍ଷମା ମାଗିଲା।
ସୁନ୍ଦରୀ ଚଢେଇ, ମୋର ଭୁଲ ହେଇଯାଇଛି। ମୁଁ ଲୋଭରେ ପଡି ଏମିତି କରିଦେଇଛି ସେ କାଳୁ କଥାରେ। ମତେ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ, ମତେ କ୍ଷମା କରିଦିଅ। ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ତମକୁ ଏମିତି ଆଉ କ୍ଷତି କେବେ ବି ଦେବିନି।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୂଷଳ ଧାରାରେ ବର୍ଷା ହେଲା ଆଉ ସେଇ ବର୍ଷା କାରଣରୁ ସୁନ୍ଦରୀ ଚଢ଼େଇର ବସା ଭାଙ୍ଗିକି ଟିକ୍ ଟିକ୍ ହେଇଗଲା, କାରଣ ସେ ଗୋଟେ ପୁରୁଣା ଗଛ ଡାଳରେ ବସା କରିଥିଲା। ଆଉ ଜଙ୍ଗଲରେ ବି ଶୀତ ବହୁତ ଜୋରେ ହେଉଥିଲା। ସୁନ୍ଦରୀ ତା ଡେଣାରେ ତା ଝିଅ ଗୁଡ଼ିଆକୁ ଜୋରସେ ଜାବୁଡ଼ି ଧରିଥାଏ। ଆଉ ସେଇ ବାଟ ଦେଇ ଚୁଲବୁଲି ଆଉ ହରିଆଲି ଦୁଇ ଜଣ ତାଙ୍କର ଜିନିଷପତ୍ର ପ୍ୟାକିଂ କରି ସୁନ୍ଦରୀର ଘର ବାଟ ଦେଇ ଯାଉଥିଲେ। ଆଉ ସେମାନେ ସୁନ୍ଦରୀର ପରିସ୍ଥିତି ଦେଖି ଅଟକି ଗଲେ।
ମା, ଏ କାଦୁଅରେ ମୋ ଗୋଡ଼ ପୁରା ପଶି ଯାଉଛି। ଆମକୁ କେମିତି କେତେ ଦିନ ଏମିତି କାଦୁଅରେ ରହିବାକୁ ପଡ଼ିବ? ଆମର କ'ଣ ଆଉ ବସା ହେଇପାରିବନି? ଆମ ଘର ତ ଭାଙ୍ଗିଗଲା, ଆମେ କୋଉଠି ରହିବା କହିଲ? ଏ କାଦୁଅରେ ତ ମୁଁ ଜମା ରହିପାରିବିନି।
ଆରେ ସୁନ୍ଦରୀ ଭଉଣୀ, ଦେଖିଲ ନା, ଆମେ ତମକୁ କହୁଥିଲୁ ବସା ମରାମତି କର ଆଉ ସେ ଶୁଖିଲା ଡାଳରେ ବସା ତିଆରି କରନି ବୋଲି। ହେଲେ ଆଜି କ'ଣ ହେଲା? ତମେ ଆମ କଥା ମାନିଲନି। ଦେଖ, ଆଜି ତମର ବସା ନାହିଁ। ଏ ଶୀତରେ ତମେ କେମିତି ରହିବ? ହଁ, ସୁନ୍ଦରୀ ଭଉଣୀ, ଆମେ ତମକୁ କହୁଥିଲୁ ଆମ କଥା ମାନ ଆଉ ଘାସକୁ ମାଟିକୁ ମିଶେଇକି ବସା ତିଆରି କର। ଆଉ ତମେ ଏଇ ଶୁଖିଲା ଡାଳ ଉପରେ ବସା କଲ, ଏବେ କେମିତି ରହିବ?
ଆରେ ଚୁଲବୁଲି ଭଉଣୀ, କିଛି ବ୍ୟସ୍ତ ହବାର ନାହିଁ। ଭଗବାନ ଯଦି ମୋ ବସା ନେଇଯାଇଛନ୍ତି, ତାହେଲେ ସେ କିଛି ବନ୍ଦୋବସ୍ତ ନିଶ୍ଚିତ କରିବେ। ମୁଁ ଦେଖିବ ନିଶ୍ଚିନ୍ତ ମହଲ ତିଆରି କରିବି। ଘାସ ନ ମିଳିଲେ କ'ଣ ହେଲା, ଶୁଖିଲା ଡାଙ୍ଗ ନ ମିଳିଲେ କ'ଣ ହେଲା, କିଛି ତ ଉପାୟ ଥିବ ନା ମୋ ପାଇଁ ଭଗବାନ ରଖିଥିବେ। ମୁଁ ମୋ ଗୁଡ଼ିଆକୁ ଜମାରୁ ବି ଶୀତରେ ରହିବାକୁ ଦେବିନି। ମୁଁ କିଛି ନା କିଛି ବନ୍ଦୋବସ୍ତ କରିବି ଆଉ ତା ପାଇଁ ବସା ନିହାତି କରିବି।
ଆରେ ସୁନ୍ଦରୀ ଭଉଣୀ, ତମେ ଏମିତି ଯେମିତି କହୁଛ ମହଲ ସାଙ୍ଗେ ସାଙ୍ଗେ ଠିଆ କରିଦେବ। ବିନା ଘାସ ଆଉ ଶୁଖିଲା କାଠିରେ ତମେ କେମିତି ବସା ତିଆରି କରିବ? ତମ ଝିଅକୁ ରଖିବ? ଏଇଟା ଅସମ୍ଭବ।
ଦେଖିବ ତମେ ଚୁଲବୁଲି ଭଉଣୀ, ମୋ ଝିଅ ପାଇଁ ମୁଁ ବସା ନିହାତି କରିବି।
ସୁନ୍ଦରୀ ଚଢ଼େଇ ଜଙ୍ଗଲରେ ଗୋଟେ ବି କାଠି କୁଟା ଶୁଖିଲା ନଥିଲା, ସବୁ ବର୍ଷାରେ ଓଦା ହେଇଯାଇଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ସହର ଜଙ୍ଗଲ ଆଡ଼େ ଚାଲିଲା, ଯୋଉଠିକି ସେ ଯାଇ ପହଞ୍ଚି ଦେଖିଲା ମଣିଷମାନେ ପିକନିକ୍ ମନାଉଥିଲେ ଆଉ ସେଠି ନାଲି ନେଳି ରଙ୍ଗର ଛୋଟ ଛୋଟ ଷ୍ଟିକ୍ ପଡ଼ିଥିଲା।
ଆରେ, ନାଲି ନେଳି ଦେଖାଯାଉଥିବା ଜିନିଷ କ'ଣ? ମଣିଷମାନେ ଆଇସ୍କ୍ରିମ ଖାଉଛନ୍ତି, ତା ଭିତରୁ ଇଏ କ'ଣ ବାହାରୁଛି? ଦେଖାଯାଉଛି ତ ବହୁତ ଶକ୍ତ। ଆକୁ ନେଇ ମୁଁ ବସା ତିଆରି କରିବି।
ମଣିଷମାନେ ଫୋପାଡ଼ିଥିବା ଆଇସ୍କ୍ରିମ୍ ଖାଇକି ଆଇସ୍କ୍ରିମ୍ର ଷ୍ଟିକ୍କୁ ସୁନ୍ଦରୀ ଚଢ଼େଇ ତା ଥଣ୍ଟରେ ଗୋଟାଏ। ଆଉ ଏସବୁ କଥା କାଳୁଗୋରି ଦେଖି ନିଅନ୍ତି।
ସୁନ୍ଦରୀ ଚଢ଼େଇ ବି ଏକରେ ତ ଗରିବ, ଦୁଇରେ ଦେଖ କଣ କରୁଛି। ସେ ମଣିଷମାନେ ଖାଇକି ଫୋପାଡ଼ିଥିବା ଆଇସ୍କ୍ରିମର ଷ୍ଟିକ୍ ନେଇ କଣ ଇଏ କରିବ? ଏଥିରେ କଣ ବସା ତିଆରି ହେଇପାରିବ ନା କଣ ହେଇପାରିବ?
ସୁନ୍ଦରୀ ଚଢ଼େଇ ଗୋଟେ ପରେ ଗୋଟେ ଆଇସ୍କ୍ରିମ୍ର ଷ୍ଟିକ୍କୁ ଏକାଠି କରେ ଆଉ ତାକୁ ନେଇ ତା ଦେହରେ ଅଠା ଲଗେଇ ଗୋଟେ ଗଛର ମୋଟା ଡାଳ ଉପରେ ବସା ତିଆରି କରେ। ଆଉ ଏସବୁ ଦେଖି ମିଟୁ ଶୁଆ ତାକୁ ସାହାଯ୍ୟ କରିବ ବୋଲି ତା ପାଖକୁ ଆସେ। ସୁନ୍ଦରୀ ଭଉଣୀ, ମୁଁ ତମକୁ ଏ କାମରେ ସାହାଯ୍ୟ କରିବି। ତମ ବସା ତିଆରି କରିବାରେ ସେଇ ମଣିଷମାନଙ୍କ ପିକନିକ୍ ଜାଗାରୁ ତମ ପାଇଁ ନେଇ ଆସିବି।
ଠିକ ଅଛି ମିଟୁ ଭାଇ, ତମେ ଯଦି ସାହାଯ୍ୟ କରିବାକୁ ଚାହୁଁଛ, ଚାଲ ତମର ମୋର ମିଶିକି ବହୁତ ସାରା ଆଇସ୍କ୍ରିମର ଏଇ ଷ୍ଟିକ୍କୁ ନେଇ ଆସିବା ଆଉ ମୋ ବସା ଜଲ୍ଦି ତିଆରି ହେଇଯିବ।
ସୁନ୍ଦରୀ ଚଢ଼େଇ ଆଉ ମିଟୁ ଶୁଆ ଦୁଇ ଜଣ ଥଣ୍ଟରେ ଆଇସ୍କ୍ରିମ୍ର ଷ୍ଟିକ୍ ଧରି ଆସୁଥିଲେ। କାଳୁ କାଉ ଏସବୁ ଜାଣିଥିଲା, ସେଥିପାଇଁ ବାଟରେ ସେ କଦଳୀ ଚୋପା ଆଉ କିଛି କାଦୁଅ ପକାଇ ଦେଇଥିଲା, ଯୋଉଥିରେ କି ମିଟୁ ଶୁଆ ଆଉ ସୁନ୍ଦରୀର ପାଦ ଖସିଯିବ।
ଗୋରି, ଦେଖ, ଏ କାଦୁଅ ଆଉ ଏ କଦଳୀ ଚୋପାରେ ସୁନ୍ଦରୀ ଆଉ ମିଟୁର ପାଦ ଖସିଯିବ। ତାପରେ ସେ ସବୁ ଆଇସ୍କ୍ରିମର ଷ୍ଟିକ୍ କାଦୁଅରେ ପଡ଼ିଯିବ।
ସୁନ୍ଦରୀ ଚଢ଼େଇ ଯେତେବେଳେ ଆଇସ୍କ୍ରିମ୍ର ଷ୍ଟିକ୍କୁ ଧରିକି ଯାଇକି କଦଳୀ ଚୋପା ଉପରେ ଗୋଡ଼ ପକାଇ ଦିଏ, ସେ ତ ଏପଟ ସେପଟ ହେଇଯାଏ। ଆଉ ସେତିକିବେଳେ ମିଟୁ ଶୁଆ ତାକୁ ସମ୍ଭାଳି ନିଏ।
ମିଟୁ ଭାଇ, ତମେ ତ ମତେ ବଞ୍ଚେଇ ଦେଲ, ନହେଲେ ଏବେ କଣ ହେଇଥାନ୍ତା କହିଲ? ଏ କାଦୁଅ ହେଲେ, ଏ କାଦୁଅ ଆଉ ଏ କଦଳୀ ଚୋପା ଏଠି କେମିତି ଆସିଲା?
ସୁନ୍ଦରୀ ଭଉଣୀ, କେମିତି ଆସିଲା କ'ଣ, ଏ ସବୁ ତ କାଳୁ କାଉର ପ୍ଲାନ୍।
କାଳୁ ଭାଇ, ତମେ ଏତେ ଛୋଟ କାମ କେମିତି କରିପାରୁଛ? ମୁଁ ମୋର ଝିଅ ପାଇଁ ବସା କରିବି ବୋଲି ଜିନିଷପତ୍ର ଏକାଠି କଲା ବେଳେ ତମେ ମତେ ଖାଲରେ ପକେଇବାକୁ ଚେଷ୍ଟା କରୁଛ। ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି।
ଦେଖୁ ଦେଖୁ ସୁନ୍ଦରୀ ଚଢ଼େଇ ରଙ୍ଗ ବେରଙ୍ଗର ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ ସୁନ୍ଦର ଘର ବନେଇ ଦିଏ। ଆଉ ସିଏ ତା ଝିଅ ଗୁଡ଼ିଆ ବହୁତ ଖୁସି ଥାନ୍ତି ଏଇ ରଙ୍ଗ ବେରଙ୍ଗର ଆଇସ୍କ୍ରିମ୍ ଷ୍ଟିକ୍ର ଘର ଦେଖିକି। ସୂର୍ଯ୍ୟଙ୍କ କିରଣ ସେ ଘର ଉପରେ ପଡ଼ି ସେ ଘର ତ ପୁରା ଇନ୍ଦ୍ରଧନୁ ପରି ଚମକୁଥିଲା। ଆଉ ଏସବୁ ଦେଖି ଗୁଡ଼ିଆ ତା ମାଆକୁ ବହୁତ ଧନ୍ୟବାଦ ଦିଏ ଆଉ ସିଏ ଏଇ ଦୁନିଆର ବେଷ୍ଟ ମା ବୋଲି ତାକୁ କୁହେ। ଆଇସ୍କ୍ରିମ୍ର ଷ୍ଟିକ୍ରେ ଲଗେଇବା ପାଇଁ କିଛି ଅଠା ସୁନ୍ଦରୀ ଚଢ଼େଇ ତା ଘର ବାହାରେ ରଖିଥାଏ। ଆଉ ତାକୁ ଚୋରି କରି ନେବା ପାଇଁ କାଳୁ କାଉ ଆଉ ଗୋରି କାଉ ଦୁଇ ଜଣ ଆସି ପହଞ୍ଚନ୍ତି। ଅଠା ନେଇଗଲେ ସୁନ୍ଦରୀ ଆଉ ଘର କରିପାରିବନି ବୋଲି।
ଓ ଗୋରି, ଆମେ ଏଇ ଅଠାକୁ ନେଇଯିବା। ସୁନ୍ଦରୀ ଦେଖିବା କେମିତି କାଲି ତା ଘର ମରାମତି କରିବ। ଅଠା ଥିଲେ ସିନା ସେ ଆଇସ୍କ୍ରିମର ଷ୍ଟିକ୍ ଲଗେଇବ।
କାଳୁ କାଉ ଯେମିତି ସେ ଅଠାକୁ ଥଣ୍ଟରେ ଧରିବାକୁ ଯାଇଛି, ତା ଥଣ୍ଟ ତ ସେ ଅଠାରେ ଚିପକି ଯାଏ।
ଓ ଗୋରି, ଓ ଗୋରି, ମୁଁ ମୋ ଥଣ୍ଟ ଏଥିରେ ରହିଗଲା। ଓ ଗୋରି, ଛଡ଼ାଅ ମତେ।
କାଳୁଜି, ସେ ସୁନ୍ଦରୀର ଅଠାକୁ ଛାଲ, ଚାଲ ଏଠୁ ଜୀବନ ବଞ୍ଚେଇ ପଳେଇବା। ଜୀବନ ବଞ୍ଚେଇ କାଳୁ ଗୋରି ଦୁଇ ଜଣ ଆସି ତାଙ୍କ ବସାରେ ପହଞ୍ଚି ଯାଆନ୍ତି। ହେଲେ ସେମାନେ ତ ହାର ମାନିବା ପକ୍ଷୀ ନୁହନ୍ତି। ସେମାନେ ପୁଣି ପ୍ଲାନ୍ କରନ୍ତି ସୁନ୍ଦରୀର ଘର କେମିତି ଭାଙ୍ଗିବେ ବୋଲି।
ବୁଝିଲ ନା ଗୋରି, ସେ ସୁନ୍ଦରୀର ଘରକୁ ମୁଁ ଜମା ସହିପାରୁନି। ଚାଲ, ଆମେ ସେଥିରୁ ଗୋଟେ କାଠି କାଢି ଆଣିଲେ ତା ଘର ଭୁସଭାସ ହେଇ ଭାଙ୍ଗିଯିବ, ବୁଝିଲ?
ହଁ କାଳୁ, ଠିକ୍ କହିଛ। ଚାଲ ଆମେ ଏବେ ଯିବା। ସୁନ୍ଦରୀ ତ ଶୋଇପଡ଼ିଥିବ, ରାତାରାତି ତା ଘର ଖାଲି କରିଦେବା। କାଳୁ ଗୋରି ଦୁଇ ଜଣ ଯାକ ସାଙ୍ଗ ହେଇ ପୁଣି ରାତାରାତି ଚାଲିଲେ ସୁନ୍ଦରୀ ଘରରୁ, ସେଇ ଘରରୁ ଗୋଟେ ଷ୍ଟିକ୍ କାଢ଼ିବା ପାଇଁ। କାଳୁ ଯେତେବେଳେ ଗୋଟିଏ କାଠିକୁ ବାହାର କରିବାକୁ ଚେଷ୍ଟା କରୁଛି, ତା ଥଣ୍ଟ ତା ଭିତରେ ପଶିଯାଏ।
ଆ ଆ, ଗୋରି, ଗୋରି, ମୋ ଥଣ୍ଟ ଏଠି ରହିଗଲା। ଗୋରି, ବଞ୍ଚାଅ। ଆ ଗୋରି, ତମେ କୁଆଡେ ଚାଲିଗଲ? ମୁଁ ଏଠୁ ବାହାରି ପାରୁନି। ଗୋରି, ଗୋରି, ମତେ ବଞ୍ଚାଅ। ଆ ଆ।
କାଳୁର ପାଟି ଶୁଣିକି ସୁନ୍ଦରୀ ଚଢ଼େଇ ଘର ଭିତରୁ ବାହାରି ଆସେ। ଆଉ ବାହାରି ଆସି ଦେଖେ ତ କାଳୁ କାଉ ଫସି ଯାଇଛି, ତା ଘରକୁ ନଷ୍ଟ କରିବାକୁ ଆସିଥିଲା। ହେଲେ।